ସାର୍, ଯେବେ ବି ମୁଇଁ ସ୍ପିଚ୍ ଦେବାକେ ଯାଏସି, ମୁଇଁ ପଛକେ ଦେଖ୍ସି ଆଉ ମୋର୍ ବାପା ମତେ ଏନ୍ତା କରସନ୍। ଆଜି ବାପା ନାଇଁନ, କିନ୍ତୁ ପଛକେ ଦେଖୁଛେ ବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ବାପା ଲେଖେ ଅଛନ୍। ତ ଆଜି ତାଙ୍କର ଆଶୀର୍ବାଦ ଅଛେ ବାପାଙ୍କର ଉପରୁ, କିନ୍ତୁ ପଛାଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍। ତ ଆଜି ହେଥିଲାଗି ବହୁତ ଇମୋସନାଲ ମୋମେଣ୍ଟ ଆଏ ମୋର୍ ଲାଗି। ଦ୍ୱିତୀୟରେ କହିବାକେ ଚାହିଁମି, ବାପା ସବୁବେଳେ, ଆଜି ଯଦି ବାପା ବଞ୍ଚିଥିତେ ବେଲେ ବହୁତ ଗର୍ବ ଫିଲ୍ କରୁଥିତେ, କାହିଁକି ମତେ ଆଜି ଯେନ୍ ଚାନ୍ସ ମିଳିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାମ୍ନାରେ ମୁଇଁ ଅଭିଭାଷଣ ରଖୁଛେ। ଆଜି ଇ ଅଭିଭାଷଣ ନୁହେଁ, ଇଟା ଗୋଟେ ଏନ୍ତା ଅଭିଭାଷଣ ଯେନ୍ଟା ହୃଦୟରୁ ବାହାର।
ତ ଅନେକ ନିର୍ବାଚନ ସଭା କରିସାରିଲେଣି ଦୀପାଳି ଦାସ, କିନ୍ତୁ ଏ ଟିକେ ନିଆରା, ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ତାଙ୍କ ପାଖରେ ଠିଆ ହେଇ ଅଭିଭାଷଣ ରଖିବାର ସମୟ। ଦୀପାଳି ସ୍ପଷ୍ଟ କରୁଛନ୍ତି, ଦୀପାଳି କହୁଛନ୍ତି ଯେ ଇଏ କେବଳ ଏକ ସାଧାରଣ ଅଭିଭାଷଣ ନୁହେଁ, ହୃଦୟରୁ ଆସୁଥିବା ଅଭିଭାଷଣ ଇଏ। କାରଣ ବାପା ଥିଲେ ଖୁସି ହେଇଥାନ୍ତେ, ଆଜି ବାପା ନାହାନ୍ତି। ବାପାଙ୍କ ଆଶୀର୍ବାଦର ହାତ ତାଙ୍କ ମୁଣ୍ଡ ଉପରେ ନାହିଁ ସତ, କିନ୍ତୁ ପଛକୁ ଫେରି ଚାହିଁଲା ବେଳକୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ତାଙ୍କ ବାପାଙ୍କ ପରି ବୋଲି କହି ଦୀପାଳି ସମ୍ବୋଧନ କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଲେ ସେ ନିର୍ବାଚନ ବୈତରଣୀ ଅକ୍ଲେଶରେ ପାର ହେଇଯିବେ ଆଶା କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ବାପାଙ୍କର ଅନୁପସ୍ଥିତିକୁ ବେଶ ଅନୁଭବ କରିପାରୁଛନ୍ତି ଦୀପାଳି। ନବ ଦାସ ଥିବା ସମୟରୁ ବି ଦୀପାଳିଙ୍କୁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ଭାବରେ ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ। ଏପରିକି ବ୍ରଜରାଜନଗରରେ ମଧ୍ୟ ଦୀପାଳିଙ୍କୁ ପ୍ରାର୍ଥୀ କରିବା ନେଇ ଗୋଟିଏ ଚେଷ୍ଟା କରାଯାଇଥିଲା। ସେ ସମୟରେ ଦୀପାଳି ରାଜନୈତିକ ଉତ୍ତରାଧିକାରୀ ହେବେ ନବ ଦାସଙ୍କର, ଏକଥା ଜଣାପଡ଼ୁଥିଲା। ତାଙ୍କ ସହିତ ବିଭିନ୍ନ ସଭା ସମିତିକୁ ଯାଉଥିଲେ, ବାପାଙ୍କର କାର୍ଯ୍ୟଧାରାକୁ, ଲୋକ ସମ୍ପର୍କକୁ ଅତି ପାଖରୁ ନିରେଖି ଦେଖୁଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କ ଅବର୍ତ୍ତମାନରେ ଯେତେବେଳେ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରାଯାଇଛି, ସେ ବାପାଙ୍କୁ ମନେ ପକାଉଛନ୍ତି। ନବ ଦାସଙ୍କ ଅବର୍ତ୍ତମାନରେ ତାଙ୍କୁ ଝୁରି ହେଉଛନ୍ତି। ନିର୍ବାଚନ ମଇଦାନରେ ଯଦିଓ ସେ ଏକା ନାହାନ୍ତି, ତାଙ୍କ ଭାଇ ତାଙ୍କ ସହିତ ଅଛନ୍ତି, ଦଳର ଅନ୍ୟ ତୁଙ୍ଗ ନେତାମାନେ ତାଙ୍କ ସହିତ ଅଛନ୍ତି, କିନ୍ତୁ ତଥାପି ସେ କେଉଁଠି ନା କେଉଁଠି ବାପାଙ୍କୁ ମନେ ପକାଉଛନ୍ତି ଆଉ ବାପାଙ୍କ ଅନୁପସ୍ଥିତିରେ ନବୀନଙ୍କୁ ବାପା ପରି ବୋଲି ସମ୍ବୋଧନ କରୁଛନ୍ତି। ଇଏ ଆଉ ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଦୀପାଳି ଦାସ ତାଙ୍କ ସହିତ ଅଛନ୍ତି, ନବ ଦାସଙ୍କ ପୁଅ ମଧ୍ୟ ଅଛନ୍ତି ସେମାନଙ୍କ ସହିତ। ଦୀପାଳି ପାଦ ଛୁଇଁ ଭାଇ ଭଉଣୀ ଉଭୟ, ନବ ଦାସଙ୍କର ପୁଅ ଝିଅ ଦୀପାଳି ଆଉ ତାଙ୍କର ଭାଇ ନବୀନ ପଟ୍ଟନାୟକଙ୍କ ପାଦ ଛୁଇଁ ତାଙ୍କର ଆଶୀର୍ବାଦ ନେଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ କିଛି କଥୋପକଥନ ବି କରୁଛନ୍ତି। ପାଖରେ ଦେବୀ ମିଶ୍ର ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ବରିଷ୍ଠ ନେତାମାନେ ସମସ୍ତେ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ନବୀନଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଦୀପାଳି ଆଉ ତାଙ୍କ ଭାଇ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ନିର୍ବାଚନ ପ୍ରଚାର ଚାଲିଛି, ଆଜି ଶେଷ ଦିନ, ରାତିରେ ଅନ୍ଧାରୀ ବିଜୟର ଆଶଙ୍କା, ଏମିତି ଅନେକ କିଛି ଅଛି। ଶେଷ ଚେଷ୍ଟା କରୁଛନ୍ତି ପ୍ରାର୍ଥୀମାନେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। ତାରି ଭିତରେ ସବୁଠାରୁ ହାଇ ଭୋଲ୍ଟେଜ୍ ପ୍ରଚାର ଥିଲା ରବିବାର। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି, କିନ୍ତୁ କିଛି ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ନବୀନ ପହଞ୍ଚିବା ପରେ ଉଭୟ ଦୀପାଳି ଆଉ ତାଙ୍କ ଭାଇ ନବ ଦାସଙ୍କର ପୁଅ ଝିଅ କେମିତି ନବୀନଙ୍କ ପାଦ ଛୁଇଁ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, କେମିତି ଦୀପାଳି ଅଭିଭାଷଣ ରଖିଲା ବେଳେ କୋହ ତାଙ୍କର ଆସିଯାଉଛି, ବାପାଙ୍କୁ ମନେ ପକାଉଛନ୍ତି ଆଉ ମୁଖ୍ୟମନ୍ତ୍ରୀ ପଛରେ ଚାହିଁଲା ବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏ ତାଙ୍କ ବାପାଙ୍କ ଭଳି ବୋଲି କହୁଛନ୍ତି। ଅପରପକ୍ଷରେ ଷ୍ଟେଜରେ ବସିଥିଲା ବେଳେ ବାପାଙ୍କୁ ମନେ ପକାଇ କାନ୍ଦି ପକାଉଛନ୍ତି ଆଉ ପାଖରେ ଥିବା ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ତାଙ୍କର ଲୁହ ପୋଛୁଛନ୍ତି। କେମିତି ସବୁ ଏ ଦୃଶ୍ୟଗୁଡ଼ିକ ଆସୁଛି ଏବଂ ଏ ଦୃଶ୍ୟଗୁଡ଼ିକ ଭୋଟରଙ୍କ ଉପରେ ମଧ୍ୟ କିଛି ମାତ୍ରାରେ ପ୍ରଭାବ ପକାଉଛି କି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ଯେ ହେଉଛି ନବ ଦାସଙ୍କ ମୃତ୍ୟୁ ପରେ, ଅର୍ଥାତ୍ ଜାନୁଆରୀ 29 ତାରିଖ ପରେ ଯଦି ସବୁବେଳେ ଦୀପାଳି ଦାସ କାହାକୁ ବେଶୀ ମନେ ପକାଇଛନ୍ତି, ସେ ହେଉଛନ୍ତି ତାଙ୍କ ବାପା ନବ ଦାସକୁ। କାରଣ ହେଉଛି ଆମେ ସମସ୍ତେ ଜାଣିଛେ ବାପା ଏବଂ ଝିଅର ସମ୍ପର୍କ ଗୋଟେ ଅନନ୍ୟ ଥାଏ। କାରଣ ବାପା ସବୁବେଳେ ତାଙ୍କ ଝିଅକୁ ହିଁ ସବୁଠୁ ବେଶୀ ଭଲ ପାଇଥାନ୍ତି ଏବଂ ସେଥିପାଇଁ ଆମେ ଯେତେବେଳେ ମଧ୍ୟ ଆମେ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଝାରସୁଗୁଡ଼ାରେ ଦେଖିଥିଲେ, ତ ସେତେବେଳେ ନବ ଦାସ ତାଙ୍କ ଝିଅ ଦୀପାଳି ଦାସକୁ ସବୁବେଳେ ଆଗକୁ ଆଗେଇବାକୁ ଚେଷ୍ଟା କରିଛନ୍ତି। ଏମିତିକି ସେ ହେଉଛି ପଞ୍ଚାୟତ ନିର୍ବାଚନର କଥା କୁହନ୍ତୁ କିମ୍ବା ଯାହାର ବ୍ରଜରାଜନଗର ଉପନିର୍ବାଚନର ମଧ୍ୟ କଥା କୁହନ୍ତୁ, ନିଜେ ନବ ଦାସ ପଛପଟେ ରହୁଥିଲେ ଏବଂ ସବୁବେଳେ ତାଙ୍କ ଝିଅକୁ ଆଗକୁ ଆଣିବାକୁ ଚେଷ୍ଟା କରୁଥିଲେ। ଏମିତିକି ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ନାଁରେ ଗୋଟିଏ ନବ ଦାସର ଗୋଟେ ସଂଗଠନ, ଗୋଟେ ଟ୍ରଷ୍ଟ ଥିଲା ଏବଂ ସେ ଟ୍ରଷ୍ଟରେ ଦୀପାଳି ଦାସ ଥିଲେ, ମୁଖ୍ୟ ଟ୍ରଷ୍ଟି ଭାବରେ କାମ କରୁଥିଲେ ଏବଂ ସେଥିରେ ନବ ଦାସ ତାଙ୍କ ଝିଅକୁ ଆଗେଇବାକୁ ବହୁତ ଚେଷ୍ଟା କରିଛନ୍ତି। ଏମିତିକି ନବ ଦାସ ଯେଉଁ ତାଙ୍କର ସାମାଜିକ କାମ, ଅର୍ଥାତ୍ ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କାମ, ସେଥିରେ ନବ ଦାସ ତାଙ୍କ ଝିଅକୁ ସେଥିରେ ନିୟୋଜିତ କରୁଥିଲେ ଏବଂ ତାଙ୍କ ଦୀପାଳି ଦାସ ସେ ମହିଳାମାନଙ୍କୁ କିପରି ଭାବରେ ସଶକ୍ତିକରଣ କରାଯିବ, କିପରି ଭାବରେ ସଂଗଠିତ କରାଯିବ, ସେଥିପାଇଁ ସବୁବେଳେ ତାଙ୍କ ଚେଷ୍ଟା ପ୍ରଚେଷ୍ଟା ସବୁବେଳେ ଲାଗି ରହୁଥିଲା। ଏମିତିକି ନବ ଦାସ ଯେତେବେଳେ ମଧ୍ୟ ଭାଷଣ ଦେଉଥିଲେ କିମ୍ବା ତାଙ୍କ ଝିଅ ଯେତେବେଳେ ମଧ୍ୟ ଭାଷଣ ଦେଉଥିଲେ, ନବ ଦାସ ତାଙ୍କୁ ସବୁବେଳେ ତାଙ୍କୁ ପଛପଟେ ଗୋଟେ ବ୍ୟାକବୋନ୍ ହିସାବରେ ଥିଲେ। କିନ୍ତୁ ହଠାତ୍ କିନା ଜାନୁଆରୀ 29 ତାରିଖ ମୃତ୍ୟୁ ପରେ ଗୋଟେ ସେ ଶୂନ୍ୟସ୍ଥାନ ଗୋଟେ ଦୀପାଳି ଦାସଙ୍କ ଜୀବନରେ ଆସିଛି। କାରଣ ଯେ ହେଉଛି ନବ ଦାସ ଯେ ହତ୍ୟାକାଣ୍ଡ ହେଲା, ସେତେବେଳେ ଦୀପାଳି ଦାସ ସେଠି ନଥିଲେ, ଦୀପାଳି ଦାସ ବାହାରେ ଥିଲେ। କିନ୍ତୁ ସେ ସମୟରେ ସେ ହଠାତ୍ କିନା ସେ ଝାରସୁଗୁଡ଼ାକୁ ପହଞ୍ଚିଥିଲେ ଏବଂ ସିଧାସଳଖ ସେ ନବ ଦାସଙ୍କ ମୃତ ଶରୀର, ଅର୍ଥାତ୍ ଝାରସୁଗୁଡ଼ାର ସହରରେ ଯେତେବେଳେ ଯାଇକି ଯାଉଥିଲେ ତାଙ୍କ ମୃତ ଶରୀର, ସେତେବେଳେ ସେ ସେଠିକି ପହଞ୍ଚିଥିଲେ ଏବଂ ସେ ଜିନିଷ ମଧ୍ୟ ସେ ଭାବବିହ୍ୱଳ ଭାବରେ କହିଛନ୍ତି। ଗୋଟେ କାର୍ଯ୍ୟକ୍ରମରେ ମଧ୍ୟ ସେ କହିଛନ୍ତି ଯେ ସେ ସମୟର ଯେ କଥା ସେ କହିପାରୁନାହାନ୍ତି, କାରଣ ସେ ସମୟରେ ତାଙ୍କୁ ଗୋଟେ ଫୋନ କଲ୍ ଯାଇଥିଲା ଏବଂ ଫୋନ କଲ୍ରେ ଏମିତି ଘଟଣା ଘଟିଯାଇଛି ବୋଲିକି କହିଥିଲେ ଏବଂ ସେ ସାଙ୍ଗେ ସାଙ୍ଗେ ସେ ସେଠୁ ଆସିଥିବାର ମଧ୍ୟ କହିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ଯେତେବେଳେ ତାଙ୍କ ରାଜନୈତିକ ଜୀବନ ଯେତେବେଳେ ଆରମ୍ଭ ହେଲା ଜାନୁଆରୀ 29 ତାରିଖ ପରେ, ସେତେବେଳେ ମଧ୍ୟ ସେ ନବଦା ହେଉଛି ନବୀନ ପଟ୍ଟନାୟକକୁ ସବୁବେଳେ ତାଙ୍କ ବାପା ସଦୃଶ ମାନିଛନ୍ତି। ଏମିତିକି ତାଙ୍କର ହେଉଛି ଦ୍ୱାଦଶା କାର୍ଯ୍ୟକ୍ରମର କଥା କୁହନ୍ତୁ କିମ୍ବା ତାପରେ ଟିକେଟ ଦେବା କାର୍ଯ୍ୟକ୍ରମର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ତାଙ୍କ ପାରିବାରିକ ସମ୍ପର୍କର କଥା କୁହନ୍ତୁ, ସବୁବେଳେ ସେ ଝାରସୁଗୁଡ଼ାର ବିକାଶର କଥା କହିଛନ୍ତି, ଝାରସୁଗୁଡ଼ାର ନବ ଦାସ କିପରି ଭାବରେ ବିକାଶ କରିଛନ୍ତି ତା କଥା କହିଛନ୍ତି ଏବଂ ନବୀନ ପଟ୍ଟନାୟକକୁ ସେ ସବୁବେଳେ ବାପ ଭଳିଆ ହିଁ ମାନିଛନ୍ତି। କାରଣ ତାଙ୍କ ଜୀବନରେ ଗୋଟେ ତାଙ୍କର ହେଉଛି ଯିଏ ତାଙ୍କୁ ଉପଦେଷ୍ଟା ଦେଉଥିଲେ, ଯିଏ ତାଙ୍କୁ ସବୁବେଳେ ଆଗକୁ ବଢିବାକୁ ସବୁବେଳେ ଚେଷ୍ଟା କରୁଥିଲେ, ସେ ଥିଲେ ନବ ଦାସ। କିନ୍ତୁ ବର୍ତ୍ତମାନ ତାଙ୍କୁ କିଏ ଶିଖେଇବ, ସେ ରାସ୍ତାଟା ତାଙ୍କୁ କିଏ ଦେବ, ଏହାକୁ ନେଇକି ସବୁବେଳେ କଳ୍ପନା ଜଳ୍ପନା ଥିଲା। କିନ୍ତୁ ବର୍ତ୍ତମାନ ସେ ସ୍ଥାନରେ ଦୀପାଳି ଦାସ ନବୀନ ପଟ୍ଟନାୟକକୁ ଦେଖୁଛନ୍ତି, କାରଣ ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କୁ ଟିକେଟ ଦେଇଛନ୍ତି, ତାଙ୍କ ରାଜନୈତିକ ଜୀବନରେ ଆଗକୁ ବଢିବାକୁ ଉପଦେଶ ଦେଉଛନ୍ତି, କିପରି ଭାବରେ ଲୋକଙ୍କ ସେବା କରାଯିବ ସେଥିପାଇଁ ସେ ଉପଦେଶ ଦେଉଛନ୍ତି। ତ ଏମିତି ଭିନ୍ନ ଭିନ୍ନ କଥା ରହିଛି ଯେଉଁଥିରେ କି ସେ ସବୁବେଳେ ଦୀପାଳି ଦାସ ତାଙ୍କ ବାପାଙ୍କୁ ସେ ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କ ବାପା ଭଳିଆ ସେ ଦେଖୁଛନ୍ତି। ଏବଂ ଗତକାଲି ମଧ୍ୟ ଆମେ ଯେତେବେଳେ ମଧ୍ୟ ଦେଖିଥିଲେ, ସେ ଯେତେବେଳେ ଷ୍ଟେଜକୁ ଆସିଥିଲେ, ତ ସେତେବେଳେ ସେ ଦୁଇ ଭାଇ ଭଉଣୀ ଅର୍ଥାତ୍ ବିଶାଳ ଦାସ ଏବଂ ହେଉଛନ୍ତି ଦୀପାଳି ଦାସ ସିଧାସଳଖ ସେମାନେ ଯାଇଥିଲେ ନବୀନ ପଟ୍ଟନାୟକ ହାତ ଗୋଡ଼ ଧରିକି ନମସ୍କାର କରିଥିଲେ ଏବଂ ସେ ଯେତେବେଳେ ଭାଷଣ ଦେଉଥିଲେ ସେ ସମୟରେ ସେ ଝାରସୁଗୁଡ଼ାର ବିକାଶର କଥା କହିଥିଲେ, ନବ ଦାସର କିପରି ଭାବରେ ବିକାଶ କରିଛନ୍ତି ସେ ସବୁ କଥା କହିଥିଲେ, ଝାରସୁଗୁଡ଼ାର ନୂତନ ନିର୍ମାଣ ଯୋଉଟାକି ନବ ଦାସଙ୍କର ଗୋଟେ ବଡ଼ ନାରା ଥିଲା, ସେଇ ନାରାକୁ କିପରି ଭାବରେ ଝାରସୁଗୁଡ଼ାର କିପରି ନୂତନ ଗୋଟେ ମଡେଲ ତିଆରି କରାଯିବ, ଗୋଟେ ମଡେଲ ସିଟି ତିଆରି କରାଯିବ, ସେହାକୁ ନେଇକି ସେ ବିବେଚନା କରିଥିଲେ। ଏବଂ ଶେଷରେ ସେ କହିଥିଲେ ଯେ ତାଙ୍କର ଯେତେବେଳେ ତାଙ୍କୁ ହତ୍ୟାକାଣ୍ଡ ଘଟିଲା ପରେ ଯେଉଁ ଶୂନ୍ୟସ୍ଥାନଟି ଥିଲା, ସେ ଶୂନ୍ୟସ୍ଥାନରେ ନବୀନ ପଟ୍ଟନାୟକ ତାଙ୍କୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ସେ ସବୁବେଳେ ସେ ତାକୁ ବାପା ଭଳିଆ ହିଁ ଦେଖୁଛନ୍ତି। ଏମିତିକି ତାଙ୍କ ପରିବାର ପଛରେ, ଅର୍ଥାତ୍ ତାଙ୍କ ପରିବାର ପଛରେ ଯେଉଁ ବଡ଼ ବିପଦ ଯୋଉଟା ଆସିଛି ଯେ ହେଉଛି, ସେ ପଛରେ ମଧ୍ୟ ସେ ନବୀନ ପଟ୍ଟନାୟକ ହିଁ ତାଙ୍କୁ ଗୋଟେ ମାନେ ସାହସ ଦଉଛନ୍ତି ଯେ ତୁ ଆଗକୁ ବଢ ବୋଲିକି କହୁଥିବାର ମଧ୍ୟ ସେ କହିଛନ୍ତି। ଏମିତିକି ସେ ଗତ ଥର ନିର୍ବାଚନ ପ୍ରଚାରର କଥା ମଧ୍ୟ ଉପଦେଶ କରିଥିଲେ ଯେ ଯେଉଁଥିରେ କି ବ୍ରଜରାଜନଗର ଉପନିର୍ବାଚନର କଥା ଉଲ୍ଲେଖ କରିଥିଲେ, ଯେଉଁଥିରେ କି ବ୍ରଜରାଜନଗର ଉପନିର୍ବାଚନରେ ମହିଳାକୁ କିପରି ଭୋଟରକୁ ବିଜୁ ଜନତା ଦଳକୁ ଆଗେ ଆସିପାରିବ ସେଥିପାଇଁ ତାଙ୍କୁ ନବୀନ ପଟ୍ଟନାୟକ ଆଗକୁ ଯିବାକୁ କହିଥିଲେ। ଏମିତିକି ନବ ଦାସ ଏବଂ ନବୀନ ପଟ୍ଟନାୟକ ଦୁଇ ଜଣ ମିଶିକି ତାଙ୍କୁ ଆଗକୁ ଯିବାକୁ କହିଥିଲେ ଏବଂ ସେଥିପାଇଁ ସେ ବିଭିନ୍ନ ଜାଗାରେ ପ୍ରଚାର କରିକି ସେ ମହିଳା ଭୋଟକୁ ହାତେଇବାକୁ ଗୋଟେ ପ୍ରକାର ଦୀପାଳି ଦାସ ଗୋଟେ ପ୍ରକାର ଚେଷ୍ଟା କରାଯାଇଥିଲା। ଏବଂ ଏମିତିକି ପଦ୍ମପୁର ଉପନିର୍ବାଚନ ସମୟରେ ବର୍ଷା ସିଂ ବରିହା ପ୍ରାର୍ଥୀ ହୋଇଥିଲେ ଏବଂ ବର୍ଷା ସିଂ ବରିହା ପ୍ରାର୍ଥୀ ହୋଇଥିବା ବେଳେ ମଧ୍ୟ ସେ ସିଧାସଳଖ ତାଙ୍କ ପଛପଟେ ରହିଥିଲେ, ପଛପଟେ ରହିକି ତାଙ୍କୁ ସେ ପ୍ରଚାର କରୁଥିଲେ, ପ୍ରଚାରକୁ ମହିଳା ଭୋଟକୁ ହାତେଇବାକୁ ଚେଷ୍ଟା କରୁଥିଲେ। ମହିଳା ସଶକ୍ତିକରଣର ଯୋଉ ନାରା ନବୀନ ପଟ୍ଟନାୟକ ଦଉଥିଲେ, ସେ ନାରାକୁ କୋଉଠି ନା କୋଉଠି ଦୀପାଳି ଦାସ ହେଉଛି ପୂରଣ କରିବାକୁ ମଧ୍ୟ ଚେଷ୍ଟା କରୁଥିବା ମଧ୍ୟ ଦେଖିବାକୁ ମିଳୁଥିଲା।
ଓକେ, ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।